ପୁଲିସ ଏସ୍ଆଇ ନିଯୁକ୍ତି ଜାଲିଆତି ମାମଲା। ପରୀକ୍ଷା ପରିଚାଳନା ଅନୁମତି ପାଇଥିବା ସିଲିକନ୍ ଟେକ୍ର ଲାଇସେନ୍ସ ରଦ୍ଦ। ସିଲିକନ୍ ଟେକ୍କୁ କଳା ତାଲିକାଭୁକ୍ତ କଲା IT ବିଭାଗ। ପୂର୍ବରୁ ହୋଇଥିବା ସମସ୍ତ ଚୁକ୍ତି ବାତିଲ। ମାମଲାରେ ଗିରଫ ହୋଇଛନ୍ତି ସିଲିକନ୍ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକଙ୍କ ସହିତ ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟି। ବିରୂପା ନଦୀରେ ଅଘଟଣ। ନଦୀ ଭିତରେ ଖସି ପଡ଼ିଲା ବ୍ୟାଟେରୀ ଚାଳିତ କାର୍। ଜଣେ ବ୍ୟକ୍ତି ଫସିଥିବା ସୂଚନା। ପାଣି ଭିତରେ ଠାବ ହେଲା କାର୍। 4 ଘଣ୍ଟାରୁ ଅଧିକ ହେଲାଣି ପାଣି ଭିତରେ ଫସି ରହିଛି ଗାଡ଼ିଟି। ଜଣେ ଯୁବକଙ୍କୁ ଖେଳ ପ୍ରଶିକ୍ଷଣ ପିଲା କରିଲେ ଉଦ୍ଧାର। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ପୁଲିସର ଉଦ୍ଧାର କାର୍ଯ୍ୟ ଜାରି। ଘରେ ହଷ୍ଟେଲରେ ଜଣେ ନାବାଳକ ଛାତ୍ରକୁ ପିଟିଲେ ଅନ୍ୟ ତିନି ଛାତ୍ର। ପ୍ଲାଷ୍ଟିକ ପାଇପ୍ ଓ ବ୍ୟାଟ୍ ସାହାଯ୍ୟରେ ନିସ୍ତୁକ ମାଡ଼। 2 ମାସ ତଳେ ଦଶପଲ୍ଲା ବାରପୁରିକିଆ ନିକଟରେ ଘଟିଥିଲା ଘଟଣା। ଚାପି ଦେବାକୁ ହୋଇଥିଲା ଉଦ୍ୟମ। ଭାଇରାଲ ଭିଡିଓ ଖୋଲିଦେଲା ପୋଲ୍। ସମ୍ପୃକ୍ତ ତିନି ଛାତ୍ରଙ୍କ ସମେତ ହଷ୍ଟେଲ ମାଲିକ ଥାନାରେ ଅଟକ। ପୁରୀ ପିପିଲି ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। 316 ନମ୍ବର ଏନ୍ଏଚ୍ ମଙ୍ଗଳପୁର ନିକଟରେ ଷ୍ଟ୍ରେଚରରେ ମୃତଦେହ ରଖି ପ୍ରତିବାଦ। ପୁଲିସ ବୁଝାସୁଝା ପରେ ହଟିଲା ରାସ୍ତାରୋକ। ବାଇକ୍ରେ ଯାଉଥିବା ବେଳେ ଧକ୍କା ଦେଇଥିଲା ଅଜଣା ଗାଡ଼ି। ଫେବୃଆରୀ 18ରୁ ମାର୍ଚ୍ଚ 21 ଯୁକ୍ତ ଦୁଇ ପରୀକ୍ଷା। ଜାନୁଆରୀ 2ରୁ 15 ପ୍ରାକ୍ଟିକାଲ। 1350 କେନ୍ଦ୍ର, 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଏଆଇ ସର୍ଭେଲାନ୍ସରେ ରହିବ 210 ହବ୍। ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ରହିବ ଲାଇଭ୍ ଷ୍ଟ୍ରିମିଂ। ପରୀକ୍ଷା ସରିବାର 40 ଦିନ ଭିତରେ ରେଜଲ୍ଟ। 5 ଥାକିଆ ସ୍କ୍ୱାଡ୍। କାଲିଠାରୁ 2 ଦିନିଆ ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ପୁଟିନ। ସ୍ଥାନ ପାଇବ ପ୍ରତିରକ୍ଷା, ତୈଳ, ବାଣିଜ୍ୟ ପ୍ରସଙ୍ଗ। ଟାରିଫ ନେଇ ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ ଦେଇପାରନ୍ତି ଦୁଇ ବହୁ ବନ୍ଧୁ ରାଷ୍ଟ୍ର। S-400 air defence system ନେଇ ହେବ ଡିଲ୍। AK-203 rifle plant ଲାଗି ବି ପ୍ରସ୍ତୁତ ହେବ କ୍ଷେତ୍ର। ରାୟପୁର ଦିନିକିଆରେ ଭାରତର ପରାଜୟ। ଟିମ୍ ଇଣ୍ଡିଆକୁ 4 ୱିକେଟ୍ରେ ପରାସ୍ତ କଲା ଦକ୍ଷିଣ ଆଫ୍ରିକା। ଭାରତ ଦେଇଥିବା 359 ରନ୍ର ଟାର୍ଗେଟକୁ ଶେଷ ଓଭରରେ ହାସଲ। ତିନିଟିକିଆ ଦିନିକିଆ ସିରିଜ୍ 1-1ରେ ବରାବର। ଆସନ୍ତା 6ରେ ବିଶାଖାପଟ୍ଟନମରେ ନିର୍ଣ୍ଣାୟକ ମ୍ୟାଚ୍।